କେନ୍ଦୁଝର ଜିଲ୍ଲା ପାଟଣା ନିର୍ବାଚନ ମଣ୍ଡଳୀର କଂଗ୍ରେସ ତରଫରୁ ସେବା ଦଳ ଜିଲ୍ଲା ସଭାପତି ବୀରଭଦ୍ର ମହାନ୍ତଙ୍କ ସଭାପତିତ୍ୱରେ ବିଧାୟକ ପ୍ରାର୍ଥୀ ତଥା ରାଜ୍ୟ ପିସି ସାମାଜିକ ଗଣମାଧ୍ୟମର ଉପସଭାପତି ବିନୋଦ ବିହାରୀ ନାୟକଙ୍କ ନେତୃତ୍ୱରେ ଆଦିବାସୀ ପ୍ରବଣ ସାହାରାପଡ଼ା ବ୍ଲକ ରାଇଡିଆ ଗ୍ରାମ ପଞ୍ଚାୟତର କେଶଡିଆ ଗ୍ରାମଠାରେ ବିଶ୍ୱ ଆଦିବାସୀ ଦିବସ ଅବସରରେ ଆଦିବାସୀ ଗୌରବ ପର୍ବ ପାଳିତ ହୋଇଯାଇଛି। ପ୍ରଥମେ ଆଦିବାସୀ ପରମ୍ପରା ଅନୁଯାୟୀ ସମସ୍ତ ଅତିଥିଙ୍କୁ ସ୍ୱାଗତ କରାଯାଇଥିଲା ଓ ଗ୍ରାମ ପରିକ୍ରମା କରାଯାଇଥିଲା। ଏଥିରେ ପିସି ସମ୍ପାଦକ ସଂଗ୍ରାମ ଦାସ, ଜିଲ୍ଲା କଂଗ୍ରେସର ସଭାପତି ମୋହନ ପରିଡ଼ା, ପୂର୍ବତନ ସାହାରପଡ଼ା ଅଧ୍ୟକ୍ଷ ଶ୍ରୀକାନ୍ତ ସେଠୀ, ପାଟଣା ବ୍ଲକର ସଭାପତି ଶତ୍ରୁଘ୍ନ ସିଂ, ଗୌରହରି ନାୟକ, ଗୋବିନ୍ଦ ମହାନ୍ତ ଯୋଗଦେଇ ଗ୍ରାମ ପରିକ୍ରମା ପରେ ଏକ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାଯାଇଥିଲା। ଏଥିରେ ସର୍ବପ୍ରଥମେ ଆଦିବାସୀ ସଂଗ୍ରାମୀମାନଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଆଦିବାସୀଙ୍କ ପ୍ରତି କଂଗ୍ରେସର ଅବଦାନ ଏବଂ ଆଦିବାସୀଙ୍କର ଭାଷା, ସଂସ୍କୃତି, ପରମ୍ପରା ଓ ସାମ୍ବିଧାନିକ ଅଧିକାରର ସୁରକ୍ଷା ପାଇଁ କଂଗ୍ରେସ ଦଳ କ୍ରମାଗତ ଅନବରତ ଲଢ଼େଇ କରୁଥିବାର ପ୍ରକାଶ କରିଥିଲେ। କେନ୍ଦ୍ରରେ କ୍ଷମତାସୀନ ବିଜେପି ଏବଂ ରାଜ୍ୟରେ ବିଜେଡି ସରକାର କ୍ରମାଗତ ଭାବରେ ଆଦିବାସୀଙ୍କ ଅଧିକାରକୁ ଦୁର୍ବଳ କରି ଆଦିବାସୀଙ୍କ ଜଳ, ଜଙ୍ଗଲ, ଜମି ଓ ଖଣିଜ ସମ୍ପଦକୁ ପ୍ରତି ମୁହୂର୍ତ୍ତରେ ଲୁଟ୍ କରି ଚାଲିଥିବାର ଉଦାହରଣମାନ ରଖିଥିଲେ। କଳିଙ୍ଗ ନଗରରେ ଆଦିବାସୀମାନଙ୍କ ଉପରେ ହୋଇଥିବା ବର୍ବର ଗୁଳିକାଣ୍ଡ, ମଧ୍ୟପ୍ରଦେଶରେ ଆଦିବାସୀ ଯୁବକ ଉପରେ ବିଜେପି କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ପରିସ୍ରା କରାଯାଇଥିବା ଘଟଣା, ବର୍ତ୍ତମାନ ଜଳୁଥିବା ମଣିପୁର ଘଟଣା ଏବଂ ଆଦିବାସୀ ମହିଳାଙ୍କୁ କରାଯାଇଥିବା ଗଣଧର୍ଷଣ ଆଦି ପ୍ରସଙ୍ଗ ଉଠାଇ ଉଭୟ ବିଜେପି ଓ ବିଜେଡି ସରକାରଙ୍କୁ ତୀବ୍ର ସମାଲୋଚନା କରାଯାଇଥିଲା ଓ ନିନ୍ଦା କରାଯାଇଥିଲା। ଆଦିବାସୀମାନେ କଂଗ୍ରେସ ଶାସନରେ ସୁରକ୍ଷିତ ଥିଲେ ଏବଂ ପୁଣି ଥରେ କଂଗ୍ରେସ କ୍ଷମତାକୁ ଆସିଲେ ସୁରକ୍ଷିତ ରହିବେ ବୋଲି ଉପସ୍ଥିତ ଥିବା ବକ୍ତାମାନେ ତାଙ୍କ ଅଭିଭାଷଣରେ ପ୍ରକାଶ କରିଥିଲେ। ସ୍ଥାନୀୟ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ନେଇ ମାଦଳ ଓ ନାଗରାର ତାଳେ ତାଳେ ଆଦିବାସୀମାନଙ୍କର ଅନନ୍ୟ ସଂସ୍କୃତି, ଜୀବନଶୈଳୀ, ନୃତ୍ୟ, ସଙ୍ଗୀତ, କଳା ଓ ପରମ୍ପରାକୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଆଦିବାସୀମାନଙ୍କ ସହିତ କଂଗ୍ରେସ ଦଳର କାର୍ଯ୍ୟକର୍ତ୍ତାମାନ ଭାବେ ବିନିମୟ କରିଥିଲେ। ଆଦିବାସୀମାନଙ୍କ ଉପରେ ହେଉଥିବା ଅତ୍ୟାଚାର ଏବଂ କେନ୍ଦ୍ର ରାଜ୍ୟ ସରକାରଙ୍କ ଆଦିବାସୀ ବିନାଶ ନୀତି ସମ୍ପର୍କରେ ସଚେତନ କରାଯିବା ସହିତ ସେମାନଙ୍କର ଅଧିକାର, ଉନ୍ନତ ଜୀବନଯାପନ ଓ ସ୍ୱାଭିମାନର ସୁରକ୍ଷା ପାଇଁ କଂଗ୍ରେସ ଦଳ ପ୍ରତିବଦ୍ଧତା ଥିବାର ସଂକଳ୍ପ ନିଆଯାଇଥିଲା। ଆଦିବାସୀମାନଙ୍କର ହକ୍ ଅଧିକାର ପାଇଁ ଏବଂ ତାଙ୍କ ଲଢ଼େଇକୁ ଆଗେଇ ନେବା ପାଇଁ ରାତ୍ରିରେ ମଶାଲ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ମଶାଲ ଶୋଭାଯାତ୍ରା ଶେଷ ହେବା ପରେ ଅଖିଳ ଭାରତୀୟ କଂଗ୍ରେସର ଅଧ୍ୟକ୍ଷ ମାନ୍ୟବର ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ମାନ୍ୟବର ସାଂସଦ ରାହୁଲ ଗାନ୍ଧୀ ଓ ପ୍ରଦେଶ କଂଗ୍ରେସର ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଆଦିବାସୀ ଗୌରବ ପର୍ବ ପାଳନ କରାଯିବା ସହିତ କଂଗ୍ରେସର କାର୍ଯ୍ୟକର୍ତ୍ତାମାନେ ଆଦିବାସୀଙ୍କ ଘରେ ରାତ୍ରି ଭୋଜନ କରି ରାତ୍ରି ଯାପନ କରିଥିଲେ। ଆଦିବାସୀଙ୍କର ହକ୍ ଅଧିକାର ଓ ସ୍ୱାଭିମାନ ପାଇଁ କଂଗ୍ରେସ ଦଳ ସବୁବେଳେ ଲଢ଼େଇ କରିଆସିଛି ଏବଂ ଆଗାମୀ ଦିନରେ ଲଢ଼େଇ ଜାରି ରଖିବ ବୋଲି ଶ୍ରୀ ନାୟକ ତାଙ୍କର ବକ୍ତବ୍ୟରେ ପ୍ରକାଶ କରିଥିଲେ। ସାହାରପଡ଼ା ବ୍ଲକ ସଭାପତି ମୁକୁନ୍ଦ ମହାନ୍ତ, କେଶଡିଆ ଗ୍ରାମର ବଳରାମ ମାଝୀ, ଗଜେନ୍ଦ୍ର ନାୟକ, ପ୍ରଦୀପ ନାୟକ ଓ ସମସ୍ତ ଗ୍ରାମବାସୀଙ୍କୁ ସହଯୋଗ ପାଇଁ ଧନ୍ୟବାଦ ଜଣାଇଥିଲେ। କେନ୍ଦୁଝର ଜିଲ୍ଲାରୁ ଅଜୟ ଜୋରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।